ବିଭିନ୍ନ ସ୍ଥାନରେ ଏଟିଏମ୍ ଲୁଟେରାମାନେ ଟଙ୍କା ଲୁଟିବାର ସାମ୍ରାଜ୍ୟ ବିସ୍ତାର କରି ଚାଲିଛନ୍ତି। ଏ ନେଇ ଏଟିଏମ୍ ସହିତ ସମ୍ପୃକ୍ତ ବ୍ୟାଙ୍କ ତରଫରୁ ସେମିତି ବେଶୀ କିଛି ସୁରକ୍ଷା ବ୍ୟବସ୍ଥା ପରିଲକ୍ଷିତ ହେଉନଥିବା ଚିନ୍ତାର ବିଷୟ। କେଉଁଠି ଲୁଟେରା ଲୁଟ୍ କରିବାରେ ସଫଳ ହେଉଛି ତ କେଉଁଠି ବିଫଳ ବି ହେଉଛି, ସେ ଭିନ୍ନ କଥା। କିନ୍ତୁ ବାରମ୍ବାର ଲୁଟେରାମାନଙ୍କ ଏଟିଏମ୍ ଲୁଟ୍ କିମ୍ବା ଲୁଟ୍ ଉଦ୍ୟମ ଖବର ଏଟିଏମ୍ର ସୁରକ୍ଷା ବ୍ୟବସ୍ଥା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏମିତି ଏକ ଘଟଣାର ପୁନରାବୃତ୍ତି ଘଟିଛି ରାଣୀତାଲଠାରେ, କିନ୍ତୁ ଲୁଟେରାମାନେ ଲୁଟ୍ କରିବାରେ ବିଫଳ ହେଉଛନ୍ତି। ସୂଚନାରୁ ପ୍ରକାଶ, ଭଦ୍ରକ ବ୍ଲକ ଅନ୍ତର୍ଗତ ରାଣୀତାଲଠାରେ ଥିବା ଏକ ଘରୋଇ ଏଟିଏମ୍ରୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ କଟର ସାହାଯ୍ୟରେ କାଟି ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ପୋଲିସ ପେଟ୍ରୋଲିଂ ଗାଡ଼ି ଆସିବାରୁ ସେମାନେ ଯନ୍ତ୍ରପାତି ଛାଡ଼ି ପଳାଇ ଯାଇଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଛାଡ଼ି ଯାଇଥିବା ଯନ୍ତ୍ରପାତିର ଜବତ କରିଥିବା ସହ ତଦନ୍ତ ଜାରି ରଖିଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।